ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରାଜ୍ୟ ପ୍ରାକ୍ ବଜେଟ୍ ବୈଠକ। 26 ଯାଏଁ କୋର୍ଟ ବର୍ଜନ, ଗୃହରେ ଶପଥ ନେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ସଦସ୍ୟ। 20ରୁ 22 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। 108 କୁମ୍ଭ ଜଳରେ ସ୍ନାନ କଲେ ଚତୁର୍ଥା ମୂର୍ତ୍ତି। ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଲୋକାରଣ୍ୟ ଶ୍ରୀକ୍ଷେତ୍ର। ରାଜ୍ୟ ପ୍ରାକ୍ ବଜେଟ୍ ବୈଠକ ଆରମ୍ଭ। ଆଗକୁ ଥିବା ବଜେଟ୍ ଉପରେ ଆଲୋଚନା। ଆସନ୍ତା 25ରୁ ବିଧାନସଭା ମୌସୁମୀ ଅଧିବେଶନ। ବିଚାରପତି ନିଯୁକ୍ତି ନେଇ ବଢ଼ୁଛି ବିବାଦ। ତିନିଜଣିଆ କଲେଜିୟମକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ। 26 ଯାଏଁ କୋର୍ଟ ବର୍ଜନ। ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ। ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ସଦସ୍ୟ ନେଲେ ଶପଥ। ସଂସ୍କୃତରେ ପ୍ରତାପ, ଓଡ଼ିଆରେ ଭର୍ତ୍ତୃହରିଙ୍କ ଶପଥ ପାଠ। 20ରୁ 22 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଟଙ୍କା ପାଇଁ ମଣିଷ ପଣିଆକୁ ଜଳାଞ୍ଜଳି ଦେଉଥିବା ଏହି ସଭ୍ୟ ସମାଜରେ ଏବେ ବି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ଗରିବଙ୍କ ପ୍ରତି ରଖିଛନ୍ତି ସେମାନଙ୍କ ସ୍ୱତନ୍ତ୍ର ଭଲ ପାଇବା ଆଉ ଗରିବଙ୍କ ପାଇଁ କିଛି କରିବାକୁ ଦେଖିଛନ୍ତି ସ୍ୱପ୍ନ, ସୃଷ୍ଟି କରିଛନ୍ତି ଉଦାହରଣ। ଏହିଭଳି ଜଣେ ମଣିଷ ହେଉଛନ୍ତି ପାଟନାଗଡ଼ର ଡକ୍ଟର ଅରବିନ୍ଦ କୁମାର ସିଂ। ଭିକାରୀ, ଗରିବ, ଅସହାୟଙ୍କ ପାଇଁ ଅରବିନ୍ଦ ପାଲଟିଛନ୍ତି ଦେବଦୂତ। ଆଜିର ଚାକଚକ୍ୟ ଭରା ସହରୀ ସଭ୍ୟତାକୁ ଦେଖି ନୂଆ ପିଢ଼ିର ଡାକ୍ତରମାନେ ଗାଁକୁ ଭୁଲି ଯାଉଥିବା ବେଳେ ଅରବିନ୍ଦ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। 2008ରୁ ଏନ୍ଏମ୍ସିଏଚ୍ରେ ଆସୋସିଏଟ୍ ପ୍ରଫେସର ଭାବେ ପଢ଼ାଇବା ସହ କର୍ମଭୂମି ଭାବେ ଗରିବଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ଅରବିନ୍ଦ। ସେ ଗରିବ ଅସହାୟ ଲୋକଙ୍କ ପାଇଁ ମାଗଣା ଡାକ୍ତରୀ ସେବା ଆରମ୍ଭ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ଲୋକଙ୍କୁ ସେବା ଯୋଗାଇ ସୁନାମ ଅର୍ଜନ କରିଛନ୍ତି ଅରବିନ୍ଦ। ସେ ମାତ୍ର 25 ଟଙ୍କାର ଫି ନେଇ ରୋଗୀଙ୍କର ସେବା କରିଆସୁଛନ୍ତି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିଛନ୍ତି ଚତୁର୍ଥା ମୂରତି। ଏଥିପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଥିଲା ରୀତିନୀତି। ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନଙ୍କ ପରେ ସ୍ନାନ ମଣ୍ଡପରେ ବିଜେ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ପ୍ରଥମେ ସୁଦର୍ଶନ ବିଜେ ହୋଇଥିଲେ, ତାପରେ ବଳଭଦ୍ର ଓ ସୁଭଦ୍ରାଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ଶେଷରେ ଆସି ସ୍ନାନବେଦୀରେ ବିଜେ ହୋଇଥିଲେ ମହାପ୍ରଭୁ ଜଗନ୍ନାଥ। 108 କୁମ୍ଭ ଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ଏହାପରେ ହାତୀ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଚତୁର୍ଥା ମୂର୍ତ୍ତିଙ୍କ ସ୍ନାନ ଓ ଗଜାନନ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିରର ସିଂହଦ୍ୱାରରେ ଦ୍ୱାରପାଳ ଜୟ ବିଜୟଙ୍କ ନବନିର୍ମିତ ମୂର୍ତ୍ତି ସ୍ଥାପନ କରାଯାଇଛି। ମେ 3 ତାରିଖରେ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି ପ୍ରଭାବରେ ସିଂହଦ୍ୱାରରେ ଥିବା ଉକ୍ତ ମୂର୍ତ୍ତି ଭାଙ୍ଗି ଯାଇଥିଲା। ଗତକାଲି ମୂର୍ତ୍ତି ଦୁଇଟି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ପୁରୀ ଅଣାଯାଇଥିଲା। ଶୁଖୁଆପଡ଼ା ଗ୍ରାମର ଶିଳ୍ପୀ ନିର୍ମଳ ମହାରଣା ଏହି ମୂର୍ତ୍ତି ଦୁଇଟି ଖଣ୍ଡଲାଇଟ୍ ପଥରରେ ଗଢ଼ିଛନ୍ତି। ଏଏସ୍ଆଇ ଆଜି ମୂର୍ତ୍ତି ଦ୍ୱୟକୁ ସ୍ଥାପନ କରିଦେଇଛନ୍ତି। ବାତ୍ୟା ଫନି ଦ୍ୱାରା ମନ୍ଦିରରେ ହୋଇଥିବା କ୍ଷୟକ୍ଷତିକୁ ମଧ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଠିକ୍ ସମୟରେ ପୂରା କରିଦେଇଛି। ରାଜ୍ୟରେ ଷୋଡ଼ଶ ବିଧାନସଭାର ଅଧିବେଶନ ପରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ତେଣୁ ଆଜି ରାଜ୍ୟର ପ୍ରାକ୍ ବଜେଟ୍ ନେଇ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଧ୍ୟକ୍ଷତା କରିଥିଲେ। ବୈଠକରେ ରାଜ୍ୟରେ ଆଗକୁ ଥିବା ବଜେଟ୍ ଉପରେ ଆଲୋଚନା କରାଯାଇଛି। ଏହି ରାଜ୍ୟ ପ୍ରାକ୍ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଓ ଅର୍ଥ ବିଶାରଦ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ ଅର୍ଥ ବିଭାଗ ରାଜ୍ୟ ବଜେଟ୍ ନେଇ ସାଧାରଣ ଲୋକଙ୍କ ମତାମତ ଲୋଡ଼ିଥିଲେ। ସେ ନେଇ ଅର୍ଥ ବିଭାଗକୁ 3000ରୁ ଅଧିକ ମତାମତ ମିଳିଛି। ଆସନ୍ତା ଜୁନ୍ 25ରୁ ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଷୋଡ଼ଶ ବିଧାନସଭାର ନବନିର୍ବାଚିତ ସଦସ୍ୟଙ୍କୁ ନେଇ ପ୍ରଥମ ଅଧିବେଶନ ବସିବ। ଆସନ୍ତା 28 ତାରିଖ 2019-20 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଦୁଇଟି ପର୍ଯ୍ୟାୟରେ ଚଳିତ ମୌସୁମୀ ଅଧିବେଶନ ବସିବ। ପ୍ରଥମ ପର୍ଯ୍ୟାୟ ଜୁନ୍ 25ରୁ ଆରମ୍ଭ ହୋଇ 3 ଯାଏଁ ଚାଲିବ। ଜୁନ୍ 11ରୁ ଜୁଲାଇ 8 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବସିବ। 27ରେ ଉପବାଚସ୍ପତି ନିର୍ବାଚନ ହେବ। ଜୁନ୍ 28ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ହାଇକୋର୍ଟର ତିନିଜଣିଆ କଲେଜିୟମ ବିଚାରପତିଙ୍କୁ ବିରୋଧ କରିଛି ହାଇକୋର୍ଟ ବାର ଆସୋସିଏସନ। ଆସନ୍ତା 26 ତାରିଖ ଯାଏଁ କଲେଜିୟମଙ୍କ କୋର୍ଟ ବର୍ଜନ କରିବାକୁ ଆଜି ବସିଥିବା ବାର ଆସୋସିଏସନ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଜୁନ୍ 26 ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ବାବଦରେ ସ୍ଥିର କରାଯିବ ବୋଲି ଜଣାପଡ଼ିଛି। ହାଇକୋର୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ 14ଟି ବିଚାରପତି ପଦ ଖାଲି ପଡ଼ିଛି। କୋର୍ଟରେ ବହୁ ଅଭିଜ୍ଞ ଆଇନଜୀବୀମାନେ କାର୍ଯ୍ୟ କରୁଛନ୍ତି। ହେଲେ ବିଚାରପତି ପଦ ପାଇଁ କଲେଜିୟମ ସେମାନଙ୍କ ନାଁ ସୁପାରିଶ ନ କରି ଅନ୍ୟ ରାଜ୍ୟର ବିଚାରପତିଙ୍କ ନାଁକୁ ସୁପାରିଶ କରୁଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛି ବାର ଆସୋସିଏସନ। ସେଥିପାଇଁ ତିନି କଲେଜିୟମ କୋର୍ଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସଂଘ ବାବଦରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଓ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି ଜଣାପଡ଼ିଛି।
ରାଜ୍ୟରେ ସାଇବର ଅପରାଧ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଏହାର ମୁକାବିଲା ପାଇଁ ଆହୁରି 3ଟି ସାଇବର ଥାନା ପ୍ରତିଷ୍ଠା କରାଯିବ। ଭୁବନେଶ୍ୱର, ବାଲେଶ୍ୱର ଓ ଜୟପୁରରେ ଥାନା କରାଯିବ। ସାଇବର ତାଲିମ କର୍ମଶାଳା ଉଦ୍ଘାଟନୀ ଅବସରରେ ଯୋଗଦେଇ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହା କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ସାଇବର ଅପରାଧ ବଢ଼ି ଚାଲିଛି। 2013ରେ 120ଟି ମାମଲା ରୁଜୁ ହୋଇଥିବା ବେଳେ 2018ରେ 840କୁ ବୃଦ୍ଧି ପାଇଥିଲା। ମାମଲା ଯେଉଁ ଅନୁପାତରେ ବୃଦ୍ଧି ପାଉଛି, ସେହି ଅନୁପାତରେ ଥାନା ନାହିଁ। ଏସବୁ ମୁକାବିଲା ପାଇଁ ଅଧିକ ସାଇବର ଥାନା ଓ ଅଧିକାରୀ ଆବଶ୍ୟକ। ସେଥିପାଇଁ 3ଟି ସାଇବର ଥାନା ପ୍ରତିଷ୍ଠା କରାଯିବ ବୋଲି ଡିଜିପି କହିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ସାଇବର ତଦନ୍ତ ଅଧିକାରୀ ତାଲିମ କାର୍ଯ୍ୟକ୍ରମ ଆସନ୍ତା ଗୁରୁବାର ଶେଷ ହେବ।
ଆଉ 2019ରେ ମଧ୍ୟ ସେଇ ପ୍ରକାର ବୃଦ୍ଧିର ଟ୍ରେଣ୍ଡ ଦେଖାଯାଉଛି। ଫର୍ଷ୍ଟ କ୍ୱାର୍ଟରରେ 240ରୁ ଉର୍ଦ୍ଧ୍ୱ କେସେସ୍ ରୁଜୁ ହେଇଛି। ତ ଏଇ ପ୍ରକାରର ଭଲ୍ୟୁମ୍ ହ୍ୟାଣ୍ଡେଲ୍ କରିବା ପାଇଁ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ୍ସର ସଂଖ୍ୟା ବଢ଼ାଇବାର ଦରକାର ଥିଲା। ବର୍ତ୍ତମାନ ଟୋଟାଲ ଚାରୋଟି ପୁଲିସ ଷ୍ଟେସନ ବର୍ତ୍ତମାନ ଅଛି। କଟକ କ୍ରାଇମ୍ ବ୍ରାଞ୍ଚ ଛଡ଼ା ବ୍ରହ୍ମପୁର, ସମ୍ବଲପୁର ଆଉ ରାଉରକେଲାରେ 2017ର ଶେଷ ସମୟରେ ତିନୋଟି police station, cyber crime police station create କରାଗଲା। ସେଇ ପ୍ରକାର ଆଉ ତିନୋଟି ପୁଲିସ ଷ୍ଟେସନ କ୍ରିଏଟ୍ କରିବା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଆକ୍ଟିଭ କନସିଡରେସନରେ ଅଛି। ସେଇଟା ଭୁବନେଶ୍ୱର, ବାଲେଶ୍ୱର ଆଉ ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟରେ କରିବା ପାଇଁ ପ୍ରପୋଜାଲ ଅଛି।
ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ସପ୍ତଦଶ ଲୋକସଭା ପ୍ରଥମ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଏହି ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ପ୍ରଥମ ଦିନର କାର୍ଯ୍ୟ ଦିବସରେ ଲୋକସଭାକୁ ନିର୍ବାଚିତ ହୋଇଥିବା ସଦସ୍ୟମାନେ ଶପଥ ନେଇଛନ୍ତି। ନବନିର୍ବାଚିତ ସଦସ୍ୟମାନଙ୍କୁ କାମଚଳା ବାଚସ୍ପତି ଡକ୍ଟର ବୀରେନ୍ଦ୍ର କୁମାର ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପ୍ରଥମେ ଶାସକ ଦଳର ନେତା ଭାବେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରମୁଖ ଶପଥ ପାଠ କରିଛନ୍ତି। ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତ ଭାଷାରେ ଶପଥ ଗ୍ରହଣ କରିଛନ୍ତି। ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଓଡ଼ିଆ ଭାଷାରେ ଶପଥ ପାଠ କରିଥିଲେ। ଏମାନଙ୍କ ବ୍ୟତୀତ ଗୃହର ଅନ୍ୟ ସଦସ୍ୟମାନେ ମଧ୍ୟ ଶପଥ ନେଇଛନ୍ତି। ଏହି ଶପଥ ଗ୍ରହଣ ପ୍ରକ୍ରିୟା ଆଗାମୀ 2 ଦିନ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। 17ତମ ଲୋକସଭାର ପ୍ରଥମ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ସଂସଦର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାକୁ ସେ ବିରୋଧୀଙ୍କ ସହଯୋଗ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀମାନେ ନମ୍ବର ଚିନ୍ତା ଛାଡ଼ି ଜନତାଙ୍କ ବିଭିନ୍ନ ପ୍ରସଙ୍ଗ ଉପରେ ଧ୍ୟାନ ଦିଅନ୍ତୁ। ବିରୋଧୀମାନେ ଦେଶର ଗଣତନ୍ତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେମାନେ ସରକାରଙ୍କ କାମକୁ ବିରୋଧ କରିବା ଅନୁଚିତ। ସେମାନଙ୍କୁ ସରକାରଙ୍କୁ ସହଯୋଗ କରିବା ଦରକାର ବୋଲି ମୋଦି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିରୋଧୀଙ୍କ ଭାବନା ସରକାରଙ୍କ ପାଇଁ ମୂଲ୍ୟବାନ ଅଟେ। ସଂସଦରେ ବିରୋଧୀ ସରକାରର ମନୋଭାବ ଛାଡ଼ି ନିରପେକ୍ଷ ଭାବେ କାମ କରିବା ଆବଶ୍ୟକ। ଚଳିତ ଥର ସଂସଦରେ ଅଧିକ କାମ ହେବା ନେଇ ଆଶା କରାଯାଉଛି ବୋଲି ମୋଦି କହିଛନ୍ତି। ବିହାରରେ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍। ଗତ 24 ଘଣ୍ଟାରେ ଏହି ରୋଗରେ ଆଉ 20 ଜଣ ଶିଶୁଙ୍କ ଜୀବନ ଯାଇଛି। ଫଳରେ ଚଳିତ ବର୍ଷ ଶିଶୁ ମୃତ୍ୟୁ ସଂଖ୍ୟା 125ରେ ପହଞ୍ଚିଛି। କେବଳ ମୁଜଫରପୁରରେ 101 ଶିଶୁଙ୍କ ମୃତ୍ୟୁ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବୈଠକ ଡାକିଥିଲେ। ବିହାରରେ ଖରା ଛୁଟି ଜୁନ୍ 22 ଯାଏଁ ବୃଦ୍ଧି କରାଯାଇଛି। 30 ଯାଏଁ ସକାଳୁଆ ସ୍କୁଲ କରାଯାଇଛି। ଦିନ 11ଟାରୁ 4ଟା ଯାଏଁ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଗତକାଲି ଘଟଣାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ମୁଜାଫରପୁରରେ ଥିବା ଶ୍ରୀକୃଷ୍ଣ ମେଡିକାଲ କଲେଜ ଓ ହସ୍ପିଟାଲ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ତାଙ୍କ ସହ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଓ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେ ମଧ୍ୟ ରହିଥିଲେ। ଓଡ଼ିଶାରେ ତାତି କମିଥିବା ବେଳେ ଅସହ୍ୟ ହେଉଛି ଗୁଳୁଗୁଳି। ଆସନ୍ତା 20ରୁ 22 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଚଳିତ ଥର ଓଡ଼ିଶାକୁ ମୌସୁମୀ ଆସିବାରେ ସାମାନ୍ୟ ବିଳମ୍ବ ହୋଇଛି। ଆଉ 4-5 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଆସିପାରେ। ଏହା ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଉତ୍ତର ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ଚଳିତ ମାସ 8ରେ ମୌସୁମୀ କେରଳ ଛୁଇଁଥିଲା। ଓଡ଼ିଶାରେ ପ୍ରାକ୍ ମୌସୁମୀ ପ୍ରଭାବରେ ବର୍ଷା ହେଉଛି। ଏପରି ସ୍ଥିତିରେ ପାଗ ଅନୁକୂଳ ରହିଲେ ଆଗାମୀ 7 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଅନୁମାନ କରାଯାଉଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। 108 କୁମ୍ଭ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଲୋକାରଣ୍ୟ ଶ୍ରୀକ୍ଷେତ୍ର। ରାଜ୍ୟ ପ୍ରାକ୍ ବଜେଟ୍ ବୈଠକ ଆରମ୍ଭ। ଆଗକୁ ଥିବା ବଜେଟ୍ ଉପରେ ଆଲୋଚନା। ଆସନ୍ତା 25ରୁ ବିଧାନସଭା ମୌସୁମୀ ଅଧିବେଶନ। ବିଚାରପତି ନିଯୁକ୍ତି ନେଇ ବଢ଼ୁଛି ବିବାଦ। ତିନିଜଣିଆ କଲେଜିୟମକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ। 26 ଯାଏଁ କୋର୍ଟ ବର୍ଜନ।
ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ, ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ସଦସ୍ୟ ନେଲେ ଶପଥ। ସଂସ୍କୃତରେ ପ୍ରତାପ, ଓଡ଼ିଆରେ ଭର୍ତ୍ତୃହରିଙ୍କ ଶପଥ ପାଠ। 20ରୁ 22 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।